ମହେଶଲାଲ ବ୍ଲକ ଅନ୍ତର୍ଗତ କେନ୍ଦୁଭଟା ଦେବଦତ୍ତ କ୍ଲବ ତରଫରୁ ଅନୁଷ୍ଠାନ ପରିସରରେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସମସ୍ତ କର୍ମୀ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବା ସହିତ ପରିବେଶ ସୁରକ୍ଷାକୁ ନିଶ୍ଚିତ କରିବା ପାଇଁ ଦାୟିତ୍ୱ ଗ୍ରହଣ କରିଥିଲେ। ପ୍ରଥମେ ଏକ ଆଲୋଚନା ବୈଠକରେ ବୃକ୍ଷ ହିଁ ଜୀବନ, କାରଣ ସେ ଆମକୁ ଅମ୍ଳଜାନ ଯୋଗାଉଛି। ଆଜିର କରୋନା ମୁକାବିଲା ପରିସ୍ଥିତିରେ ଅମ୍ଳଜାନ ଅଭାବ ହେଉଥିବାରୁ ଏହା ନିଶ୍ଚିତ ସହାୟକ ହେବ ବୋଲି କାର୍ଯ୍ୟକାରୀ ସମ୍ପାଦକ ରୁଦ୍ର ସାହୁ ମତବ୍ୟକ୍ତ କରିଥିଲେ। ଜନସାଧାରଣଙ୍କୁ ଏକ ବାର୍ତ୍ତା ଦେବା ଅବସରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶେଷଦେବ ସାହୁ, ବିଜୟ କୁମାର ଧୀର, ଯୋଗେନ୍ଦ୍ର ସାହୁ, ଆଶିଷ ମାଝୀ, ଶେଷଦେବ ଦାସ, ବିଜୟ ମାଝୀ, ଥାବିର ସାହୁ, ଭଜମନ ଗଡ଼ତିଆ ଏଥିରେ ଅଂଶଗ୍ରହଣ କରିଥିଲେ।
ଆଜିକାର ବିଶ୍ୱ ପରିବେଶ ଦିବସ ଅବସରରେ ଦେବଦତ୍ତ କ୍ଲବ ଆନୁକୂଲ୍ୟରେ ଆମର ଯେନ୍ କୋଭିଡ଼-19 ମହାମାରୀ ସାରା ବିଶ୍ୱରେ ଯେନ୍ ଆକ୍ରମଣ କରୁଛେ, ସେଟାକେ ରୋକବାର୍ ଲାଗି ଯେନ୍ ଅକ୍ସିଜେନ୍ ଅଭାବ ହଉଛେ, ତାହାକେ ଦୂର କରବାର୍ ଲାଗି ଦେବଦତ୍ତ କ୍ଲବ ତରଫରୁ ବୃକ୍ଷରୋପଣ କରାଯାଇଛେ। ଆଉ ଦେବଦତ୍ତ କ୍ଲବ ସାରା ବିଶ୍ୱକେ, ସାରା ବ୍ଲକକେ ଗୋଟେ ସୂଚନା ଦଉଛେ, ଗୋଟେ ବାର୍ତ୍ତା ପହଞ୍ଚଉଛେ ଏବଂ ଅନୁରୋଧ କରୁଛେ ଯେ ପ୍ରତ୍ୟେକ ଲୋକ ଗୋଟେ ଗୋଟେ ବୃକ୍ଷରୋପଣ କରନ୍ତୁ ଏବଂ ଅକ୍ସିଜେନ୍ କିପରି ଅଭାବ ରହିବ ନାହିଁ ଏବଂ ଇଏ ମହାମାରୀରୁ କେମିତି ଆମେ ମୁକ୍ତ ରହିବା, ତାର ପ୍ରୟାସ କରନ୍ତୁ। ଏହା ଦେବଦତ୍ତ କ୍ଲବର କାମନା।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।